କହିଲି ଯେ କେନ୍ଦ୍ରାପଡ଼ାବାସୀ ଯେଉଁଭଳି ଭାବରେ ଗତକାଲି ଭୋଟ ଦାନ କରିଛନ୍ତି, ଇଏ ଅତ୍ୟନ୍ତ ଉତ୍ସାହପ୍ରଦ ହେଇଛି। ସେଥିପାଇଁ କେନ୍ଦ୍ରାପଡ଼ାବାସୀଙ୍କୁ ମୁଁ ଆନ୍ତରିକ ଧନ୍ୟବାଦ, ଅଭିନନ୍ଦନ ଜଣାଇବା ପାଇଁ ଚାହେଁ। କେନ୍ଦ୍ରାପଡ଼ାରେ ଯେତେ ନିର୍ବାଚନ ମୁଁ ଅତୀତରେ ଦେଖିକିରି ଆସିଛି, ଏ ନିର୍ବାଚନରେ ଆଉ ଗୋଟେ ଥର ପାଟକୁରା ବିଧାନସଭା ନିର୍ବାଚନ ମଣ୍ଡଳୀ ପାଇଁ 19 ତାରିଖରେ ନିର୍ବାଚନ ହେବ। ଏ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ଦିନଠୁ ପାଟକୁରାବାସୀଙ୍କ ବିରୁଦ୍ଧରେ ଗୋଟେ ଚକ୍ରାନ୍ତ ଷଡ଼ଯନ୍ତ୍ର ଚାଲିଛି। ମୋ ବିରୁଦ୍ଧରେ ଖାଲି ନୁହେଁ, ପାଟକୁରାବାସୀଙ୍କ ବିରୁଦ୍ଧରେ ଚାଲିଛି ଯେ ନିର୍ବାଚନକୁ ଆମେ ଜିତିପାରିବୁନି, କୌଣସି ନା କୌଣସି ବାହାନା ଦେଖାଇ ନିର୍ବାଚନକୁ ବିଳମ୍ବିତ କରାଇବୁ, ନିର୍ବାଚନକୁ ବନ୍ଦ କରାଇବୁ। ପ୍ରଥମେ ବିଳମ୍ବିତ କରାଇଲେ, ସେଥିରେ ସଫଳ ହୋଇଗଲେ। ଚେଷ୍ଟା କରାଯାଉଥିଲା ନିର୍ବାଚନକୁ ମୋଟେ 6 ମାସ ଘୁଞ୍ଚେଇ ଦେବା ପାଇଁ, ଦେଖିଲେ ସେଥିରେ ସଫଳ ହେଲେନି। ଯେତେବେଳେ ନିର୍ବାଚନ ଘୋଷଣା ହେଲା, ଏବେ ଗୋଟେ ଚକ୍ରାନ୍ତ ଚାଲିଛି, କୌଣସି ନା କୌଣସି ବାହାନା ଦେଖାଇ ନିର୍ବାଚନକୁ ବନ୍ଦ କରିଦେବୁ। କିନ୍ତୁ ପାଟକୁରାବାସୀ ତାଙ୍କର ନିଜର ସ୍ୱାଭିମାନ ପାଇଁ, ନିଜର ମାଟି ପାଇଁ ଏ ନିର୍ବାଚନରେ ସମସ୍ତ ପରିଶ୍ରମ କରିକିରି ତାଙ୍କର ରାୟ ଦେବା ପାଇଁ ପ୍ରସ୍ତୁତ ହେଇଛନ୍ତି।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଆହ୍ୱାନ ମଧ୍ୟ କଲେ ଯେ
ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଏଇଥିପାଇଁ ଖୋଲା ଆହ୍ୱାନ କଲି, ଖୋଲା ଆହ୍ୱାନ ନୁହେଁ, ଖୋଲା ତାଙ୍କୁ ନିବେଦନ କରିଛି ଯେ ଆପଣଙ୍କ ପିତା ଏ ନିର୍ବାଚନ ମଣ୍ଡଳୀରୁ ବିଧାନସଭାରୁ ପ୍ରାର୍ଥୀ ହେଇକରି ଜିତିଥିଲେ ଯେତେବେଳେ ଆପଣ ରାଜନୀତିରେ ନଥିଲେ। ଉପନିର୍ବାଚନରେ ଇସ୍ତଫା ଦେଲା ପରେ ଉପନିର୍ବାଚନରେ ମୁଁ ଜିତିକିରି ଯାଇଥିଲି, ସେତେବେଳେ ମୋତେ ସେ ପ୍ରାର୍ଥୀ କରିଥିଲେ। ଆଜି ଆପଣ 19 ବର୍ଷ ଶାସନ କଲେଣି, ଦୁଇଟା ନିର୍ବାଚନ ମଣ୍ଡଳୀରୁ ପ୍ରତିନିଧିତ୍ୱ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି, ଆଉ ଗୋଟେ ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀପତ୍ର ଦାଖଲ କରିବା ପାଇଁ କିଛି ବାଧା ନାହିଁ। ଏତେ ଲୋକଙ୍କୁ ନେଇକରି ବାହାନା କରିବା, ଏତେ ଧନ ଅପଚୟ କରିବା, ଏତେ ବ୍ୟୟବହୁଳ କରିବା କ'ଣ ଅର୍ଥ ଅଛି? ଆପଣ ନିଜେ ଆସନ୍ତୁ, ପ୍ରତିଦ୍ୱନ୍ଦିତା କରନ୍ତୁ। ତିନୋଟି ବ୍ଲକରେ ତିନୋଟି ସଭା ହେବ, ନିର୍ବାଚନର ଖର୍ଚ୍ଚ କମିଯିବ। ତିନୋଟି ସଭା, ଦୁଇ ଜଣ ଯାକ ଉପସ୍ଥିତ ରହିବା, ଆମେ ଆମ ମତ ରଖିବୁ, ଆପଣ ଆପଣଙ୍କ ମତ ରଖିବେ, ଲୋକେ ନିଷ୍ପତ୍ତି ନେବେ।
କିଛି ଦିନ ତଳେ ସାର୍, ଡେରାବିଶ ବ୍ଲକର ଅଧ୍ୟକ୍ଷ ଆସି ବିଜେପିରେ ମିଶିଥିଲେ, କିନ୍ତୁ ଗତକାଲି ଯେଉଁ ପରିସ୍ଥିତିରେ ସେ ଯାଇ ନବୀନ ନିବାସରେ ବିଜେଡିରେ ମିଶିଛନ୍ତି, ସାର୍, ଆପଣଙ୍କ ପ୍ରତିକ୍ରିୟା କ'ଣ ରହିବ?
ଇଏ ହେଉଛି ବିଜେଡ଼ିର ଅକ୍ସନ୍ ପଲିଟିକ୍ସ। ବିଜେଡ଼ି ନିଲାମ ରାଜନୀତିରେ ବିଶ୍ୱାସ କରେ। ବିଜୟ ମହାପାତ୍ର ବା ଭାରତୀୟ ଜନତା ପାର୍ଟି ନିଲାମ ରାଜନୀତିରେ ବିଶ୍ୱାସ କରେ ନାହିଁ।